2 ଦିନିଆ ତୋଫାନୀ ଗସ୍ତରେ ବାଲେଶ୍ୱର ଆସିଥିବା 5ଟି ସଚିବଙ୍କ ଆଜି ଶେଷ ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ 2 ଦିନିଆ ତୋଫାନୀ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଜି ଶେଷ ଦିନ। ସେ ଗତକାଲି ଜିଲ୍ଲାର ସିମୁଳିଆ, ଖଇରା, ସୋର, ଔପଦା, ବାହାନଗା, ନୀଳଗିରି, ରେମୁଣା ଗସ୍ତ କରିଥିଲେ। ଆଜି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସଦର ବ୍ଲକ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ସଚିବ ପାଣ୍ଡିଆନ ପ୍ରଥମେ ଶାନ୍ତିକାନନକୁ ଯାଇ ଫକୀରମୋହନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଫକୀରମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିର୍ମିତ ମିଶନ ଶକ୍ତି ବଜାରକୁ ଉଦ୍ଘାଟନ କରିଥିଲେ। ସେଠାରୁ ସହଦେବ ଖୁଣ୍ଟାରେ ନିର୍ମାଣ କରାଯାଉଥିବା ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟ ଦେଖି ଶୀଘ୍ର ବାକି କାର୍ଯ୍ୟ ସାରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଉତ୍କଳ ବାଳାଶ୍ରମକୁ ଯାଇ ସେଠାରେ ଉପସ୍ଥିତ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, ଶତ୍ରୁଘ୍ନ ମଲ୍ଲିକ, ଜୀବନ ସଂଗ୍ରାମ ମିଶ୍ର, ସିମନ ଦାସ ମହାପାତ୍ର, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ବନଲତା ସେଠୀ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ପ୍ରମୁଖ ଉପସ୍ଥିତ ରହି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କୋଉ ଭଳିଆ ଥିଲା ବାଲେଶ୍ୱର ବସଷ୍ଟାଣ୍ଡ, ଏବେ ରୂପାନ୍ତରୀକରଣ ନେଇକି କେମିତି ଲାଗୁଛି, ମତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣଙ୍କର ମଲ୍ଟିପର୍ପଜ ହଲ୍ ଏଇଠି, ସୁଇମିଂ ପୁଲ, ଏଇ ଦୁଇଟା ବି କମ୍ପ୍ଲିସନ ଷ୍ଟେଜରେ ଅଛି। ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସବୁ ଘରରେ ପିଇବା ପାଣି ପହଞ୍ଚିଯିବ। ବଳରାମ ଗାଡ଼ି ଜେଟି, ସେଇ କାମ ବି ଆରମ୍ଭ ହଉଛି ଏବେ। ଚାନ୍ଦିପୁରର ବିଚ୍ ପ୍ରୋଟେକ୍ସନ ପାଇଁ କାମ ସରିଗଲା, ବ୍ୟୁଟିଫିକେସନ ବି ଚାଲୁଛି। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୋଉଠି ବହୁତ ଏ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହେଲେ କୋଉ ହସ୍ପିଟାଲ ଜରିଆରେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ମାନେ ଅଛନ୍ତି, ଆପଣମାନଙ୍କୁ ଯୋଉ ବି ଥଇଥାନ କରିବାର ଅଛି, ସେଇ ଉପରେ ବି କାମ ଚାଲୁଛି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଶୀଘ୍ର କରିବା ପାଇଁ। ଆଉ ଏ ଭିତରେ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ମୁଁ ତ ଚାରିଟା କ୍ୟାଟାଗୋରୀ କହିଲି: ଚର୍ଚ୍ଚ, ମସଜିଦ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର, 7 ଦିନ ଭିତରେ ପାଇବେ। ଚାଷୀ ଭାଇ ଭଉଣୀମାନଙ୍କର କଥା ଶୁଣାଯିବ, ସେ କିଛି ପ୍ରୋବ୍ଲେମ ନାହିଁ।
ଆପଣ ମ୍ୟାଡାମ କୋଉ ଗ୍ରୁପରୁ ଆସୁଛନ୍ତି?
ମୁଁ ଆସିଛି ବାହାନଗା ବିଏଲ୍ଏଫରୁ ଆସିଛି, ଜାଗୃତିନୀ ମହାସଂଘର ଲକ୍ଷ୍ମୀବାଳା ଦାସ।
ଆଜ୍ଞା, ଆଜି ଯେ ପାଣ୍ଡିଆନ ସାର୍ ଆସୁଛନ୍ତି, ଆପଣଙ୍କର କଣ ଭୂମିକା ରହିଛି?
ମିଶନ ଶକ୍ତି ବଜାର ଉଦ୍ଘାଟନ ପାଇଁ ଆଜି ସାର୍ ଆସିଛନ୍ତି। ଆଉ ମିଶନ ଶକ୍ତି ଉଦ୍ଘାଟନ ପାଇଁ ଆସିଛନ୍ତି ସାର୍ ପାଣ୍ଡିଆନ ସାର୍। ଆମେ ସେଠି ରହିଛୁ, ଆମେ ମିଶନ ଶକ୍ତି ବଜାର ଦେଖେଇବୁ ପାଖରେ।
ମଧୁମିତା ପରିଡ଼ା, ମୁଁ ଭୋଗରାଇ ବ୍ଲକ ଲେବୁଲ ଫେଡେରେସନରୁ ଆସିଛି। ଆମର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ଯେଉଁ SHG PG ଯେଉଁ ଆମର ଆକ୍ଟିଭିଟି କରୁଥିଲେ, ମାତ୍ର ବିକ୍ରି ହେଇପାରୁନଥିଲା, ସେଇ ସମସ୍ୟାର ଆଜି ସମାଧାନ ହେଉଛି। ତେଣୁ ଆମେମାନେ ବହୁତ ଖୁସି ଆଜି।
ବହୁତ ଖୁସି ଅଛନ୍ତି ତ?
Bureau report, Utkal 24 news.